ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଯାଇଥିଲି ଆମ ଘରକୁ, ଗାଁକୁ ବୁଲିବା ପାଇଁ। ଏଠି ବୁଲିବାକୁ ଗଲାବେଳକୁ ମୋ ଭାଇ ମୋତେ ଘରେ ଛାଡ଼ି ଦେଇକି ଗଲା ପିଇସିଙ୍କ ଗଡ଼ିଆକୁ ମାଛ ଧରିବା ପାଇଁ। ଦେଖନ୍ତୁ, ଏଇଟା ତାଙ୍କ ଗଡ଼ିଆ। ଏଇଟା ହେଲା ସମସ୍ତଙ୍କ କେତେ ବଡ଼ ବଡ଼ ମାଛ ଦେଖନ୍ତୁ ତାଙ୍କ ଗଡ଼ିଆରେ ଅଛି। ଏଇ ମୋ ଭାଇ ଧରିଥିଲା ଖଡ଼ାରେ ଏଇଟା। ଆଉ ସମସ୍ତଙ୍କ ଦେଖିପାରିବେ ତାଙ୍କର ଗ୍ରୀନ୍ ଲେକ୍। ଆଉ ମିତ୍ରପୁରରେ ବ୍ଲୁ ଲେକ୍ ଅଛି, ଆମର ଗାଁରେ ଗ୍ରୀନ୍ ଲେକ୍। ଯିଏ ଦେଖିବେ ଚାଲି ଆସିବ ଆମ ଗାଁକୁ ଗ୍ରୀନ୍ ଲେକ୍ ଦେଖିବା ପାଇଁ। କେତେ ମାଛ ଦେଖ, ଖଡ଼ାରେ ସିଏ 7 କିଲୋ ପାଖାପାଖି ମାଛ ଧରିଥିଲା। ତାପରେ ମାଛ, ବହୁତ ମାଛ ତାଙ୍କର ଅଛି, ଏଠି ଛଡ଼ା ହେଇଛି। ଏଠି ତାଙ୍କର କୁକୁଡ଼ା ଫାର୍ମ ବି ଅଛି। ସେ ପିଇସିଙ୍କ ପୁଅ କରୁଛନ୍ତି କୁକୁଡ଼ା ଫାର୍ମ। ଏଠି ବହୁତ ସାରା କୁକୁଡ଼ା ସେ ରଖିଛନ୍ତି ସେଠି, ଦେଖିପାରୁଥିବେ। ଏଇଟା ବଢ଼ି ନାହାନ୍ତି, ଆହୁରି ବଢ଼ିବେ। ତ ଗାଁରେ ଗଲେ ଏଇସବୁ ଜିନିଷ, ଭଲ ଭଲ ଜିନିଷ ଦେଖିବା ପାଇଁ ମିଳେ।